ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରିବାକୁ ଯେଉଁ ଚ୍ୟାନେଲ୍ ନୂଆ କରି ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର। ଚାଲ, କ'ଣ ଗୋଟା ବନେଇକି ଖାଇବା। ଚାଲ, ବର୍ତ୍ତମାନ ମୁଁ କିଚେନରେ ଅଛି। ଚାଲ, କ'ଣ ଏବେ ଯାହା କରିବି ତୁମମାନଙ୍କୁ ଦେଖେଇବି। ଚାଲ।
କ'ଣ ହବ ଏଟା?
ବାଇଗଣ କରିବି, କାହିଁକିନା ଫ୍ରେଣ୍ଡ, ଏ ବାଇଗଣ ଆମ ଗୁନୁ ଆଣିଥିଲେ। ବଡ଼ ବଡ଼ ବାଇଗଣ ଆଣିଛନ୍ତି। କେତେ ବଡ଼ ବାଇଗଣ ଆଣିଥିଲ ତ?
2 କେଜି।
ବୋଧେ 2 କିଲୋ ଉପରେ ହେବ ବାଇଗଣ। ସେଥିପାଇଁ ମୁଁ ଆଜି ବାଇଗଣ ଛାଣିଦେବି ଟିକେ, ମୁଁ ବି ଖାଇବି, ପ୍ଲସ୍ ତମମାନଙ୍କୁ ବି ଖୁଆଇବି।
ଲମ୍ବା କରି କାଟିବୁ ଆଉ।
ଲମ୍ବା କାଟିଲେ ଅତି ଚଉଡ଼ା ଲମ୍ବା ହେଇଯିବ।
ଦି ଫାଳ କରିବୁ ପୁରା। ଏଇଟା ଆଗ, ଏଇଟାକୁ କାଟେ। ହେଲା, ତାପରେ ଯୋଉ ଇଏ ମଝିରେ ଇଏ କରିଦେବୁ ଆଉ। ଦି ଫାଳ କରୁନୁ ଆଗ। ହେଲା।
ତାପରେ କେମିତି? ପୁରା ଥଣ୍ଡା ଅଛି, ପୁରା ହାତ ପୁରା ଥଣ୍ଡା ଲାଗୁଛି।
ତାପରେ ହଁ, ଏମିତି ଲମ୍ବାରେ।
ଏମିତି ଏମିତି? ଏମିତି ଲମ୍ବା।
ହୁଁ, ପତଳା ପତଳା କର, ମୋଟା କରୁଛୁ।
ପତଳା ବୋଲି।
ଦେଖିନି।
ସାଙ୍ଗମାନେ ଦେଖ, ଆମ ଗୁନୁ କାଟିଲେ, କାହିଁକିନା ମୋତେ କାଟି ଆସିଲାନି। ଟିକେ ଗୋଲେଇ କରି କାଟିଲେ, ଲମ୍ବା ଲମ୍ବା ସେ କାଟିଲେ ତାଙ୍କର ଆଉ।
ତ କାମ ଉପରେ ଆଉ କାମ, ମଣିଷ ଦୌଡ଼ା ଧାଁ କରିକିରି ଅବସ୍ଥା ଖରାପ ହେଇଯାଉଛି ଠିକ।
ହୁଁ, ସେଇପାଇଁ ଗାଧୁଆ ହେଇନାହିଁ।
ଗାଧୋଇବି କେତେବେଳେ ସମୟ ହେଲା? ମୁଁ ତ ସକାଳୁ ବାହାରିକି ଗଲି, ଏବେ ଆସିଲି।
ଓହୋ।
ଫ୍ରେଣ୍ଡ, ଦେଖ, ଆମର ବାଇଗଣ କଟା ହେଇଗଲା। ହେଲା, ବାଇଗଣ ପୁରା ରେଡ଼ି। ଏବେ ଟିକେ ବେସନ ଗୋଳା ହେବ, ତାପରେ ଛାଣା ହେବ ନା କ'ଣ?
ହୁଁ, ତାପରେ ଖିଆ ହବ।
ତାପରେ ଖିଆ ହେବ। ତ ଫ୍ରେଣ୍ଡ, ଆମର ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ଏବେ ବେସନ ପକା। ବେସନ ପକେଇକିରି ଗୋଳା ହେବ। ବେସନ ଖୋଲା ବେସନ ଥିଲା ବା?
ହଁ, ଫ୍ରିଜରେ ଅଛି।
ପକା ପକା ପକା। ଏଥିରେ ଲୁଣ ଆଡ଼୍ ହେଇଯିବ। ବେସନ ଦିଆ ହେଇଗଲା, ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେ ଏକାଥରେ। ପାଣି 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 ଦଉନୁ ପାଣି।
ପାଣି ଦେବେ, ଟିକେ ଗୋଳେଇ ଗୋଳେଇ ଦେଲେ।
ଗୋଳେଇ ଗୋଳେଇ ଦେଲେ ନା।
ପାଣି ହେଇଯିବ ଯଦି ଗଲା।
ସେ ଗୋଳେଇ ଗୋଳା, ଗୋଳେଇ ଗୋଳା। ଯେମିତି ଦୋକାନରେ ଯେମିତି ଛଣା ହଉନି, ତାଠୁ ଭଲ ଲାଗିବା ଦରକାର ହେଲା।
ଭଲ ତ ଅଲରେଡ଼ି ବାଇଗଣୀ ଭଲ ଲାଗିବ। ବାଇଗଣୀ ମୋତେ ଭଲ ଲାଗେ।
ଆଉ ଟିକେ ଦବା ନା କ'ଣ?
ହୁଁ, ଆଉ ଟିକେ। ହଁ, ଥାଉ ସେତିକି।
ତେଲଟା ହେଲେ ଗରମ କରିଥାନ୍ତୁ ସେତିକି ନୁହଁ?
ହୁଁ, ଗରମ କରିଦେବା।
ଆଉ ଟିକେ ଦେବି କି?
ପୁର ଟିକେ ରହିଛ, ମୁଣ୍ଡା ମୁଣ୍ଡା ଅଛି, ଟିକେ ଇଏ ହେଇଯାଉ। ତମେ ଯାହା କରୁଛ, ପାଣି ହେଇଗଲେ ମୋ ଦୋଷ ଦବନି।
ବାସ୍, ହେଲା ଏତିକି। ହେଇସାରୁ, ଛାଣିବା, ତାପରେ କଥାବାର୍ତ୍ତା। ତ ସାଙ୍ଗମାନେ, ଫ୍ରାଏ ପ୍ୟାନ୍ ବସିଗଲା, ହେଲା, ଗ୍ୟାସ୍ ବି ଲାଗିଗଲା। ଟିକେ ଗରମ ହେଲେ ତେଲ ପକେଇବା। ଦେ ଟିକେ ଏପଟିକା ତେଲଟା ଚିରି।
ଏଟା ଟିକେ।
ସୋ ଫ୍ରେଣ୍ଡ, ତେଲ ଆମର ଗରମ ହେଇଗଲାଣି। ଏବେ ବାଇଗଣୀ ପକେଇବା। ଏପଟ ସେପଟ କରି ବୁଡ଼େଇବୁ, ନେସିକିରି ସେଥିରେ ନେଇ ଦେବୁ, ପାଖକୁ ନେଇକି ଦେବୁ।
ଓ, ତେଲରେ ମୋ ହାତ ବୁଡ଼ିଗଲା ଟିକେ।
ପକା ପକା, ଆଗ ଏଠି ପକା। ଲମ୍ବାରୁ ଧରନ୍ତି, ସେମିତି ଧରନ୍ତିନି।
ଏମିତି?
ହଁ।
ମୋ ହାତ ଏମିତି ପାଉଛି।
ଆରେ, ସେମିତି ମୁଁ କହୁନି ରେ, ଗୋଟେ କଣ ମୁଣ୍ଡରୁ ଧରିବୁ ଲମ୍ବାରେ।
ଏମିତି?
ହଁ, ବୁଡ଼େଇବୁ ସେମିତି, ଆ ଦେହରେ ନେସି ପକେଇ ତା ଦେହରେ ପକେଇବୁ। ମୂର୍ଖ ଆଉ।
ସେମିତି କଥାବାର୍ତ୍ତା।
ମୂର୍ଖଙ୍କୁ ଯେତେ ଜ୍ଞାନ ଦେଲେ ବି କିଛି ଲାଭ ନାହିଁ।
ଥାଉ। ପାଗଳ। ଦେଖ ଦେଖ।
ସେତିକି ଥାଉ ଏଇନା।
ଆଉ ଗୋଟେ, ଆଉ ଦିଟା।
ଦେ ଦେ, ଜାଗା ଦେଖି ଦବୁ ଆଉ, ନହେଲେ ଲାଗିଯାଉଛି।
ନା, ଥାଉ ସେଠି।
ସେଟା ପଲଟଉନୁ, ସେଥିରେ ପଲଟେଇ ପାରିବୁନି, ଖରିକାରେ ପଲଟା।
ଏଥିରେ ହବ।
ଲାଗିଗଲା ସବୁ।
ଏଇଟା ଧରିକି ମୁଁ କରୁଛି। ସେଟା ଓଦା ଅଛି ବୋଧେ, ତମେ ଲଗେଇଲ।
ଏଇ ଢାଳି ହେଇଯିବ ରେ, ଏଟା ଢାଳି ହେଇଯିବ, ସାଡ଼କୁ ରଖ।
ତମେ କହିଲ ହବନି ଟି।
ସାଡ଼କୁ ରଖୁନାକୁ।
ଆର ଇଏଟା ଭାଙ୍ଗି ଯାଇଛି ବୋଲି ସେମିତି ହଉଛି।
ସେଥିପାଇଁ ଦେଖ, ପ୍ରଥମ ଛେକଟା ବାହାରି ପଡ଼ିଲା, ଏବେ ଆହୁରି ପଡ଼ିଲାଣି। ସରିଲା ପରେ ଖିଆ ହବ। ଆଉ ରୁଟି ଫୁଟି କ'ଣ କରିବୁ ନା କରିବୁନି? ହଁ।
ବାପା ଯଦି କହିବେ କି ମୁଁ ଖାଇବି, ତାହେଲେ ରୁଟି କରିବି, ନହେଲେ ନାହିଁ।
ତ ସାଙ୍ଗମାନେ, ଇଏ ବାଇଗଣ ଭାଜି ତ ଖାଇଲ, ଏବେ ଖାଇବା ପପକର୍ନ। ହେଲା, ଚାଲ। ପାଖକୁ ନେନି।
ଫୁଟିବ।
ମୂର୍ଖ କୋଉଠିକାର।
ଫୁଟିବ ସାଙ୍ଗେ ସାଙ୍ଗେ।
ଏଭଳିଆ ମୂର୍ଖ କିଏ ଅଛନ୍ତି ଜଗତରେ?
ସାଙ୍ଗେ ସାଙ୍ଗେ ଫୁଟିବ କି?
ସାଙ୍ଗେ ସାଙ୍ଗେ ଫୁଟିବ କ'ଣ ଜାଣିବୁନି? ବ୍ୟସ୍ତ କାହିଁ ହବୁ?
ସାଙ୍ଗମାନେ ଦେଖ, ପପକର୍ନ ଫୁଟୁଛି।
ସେପଟେ ଦେଖିନିଅ, ଆମର ରେଡି ହେଇଗଲା ପପକର୍ନ। 10 ଟଙ୍କିଆ ପ୍ୟାକେଟ୍, ପୁରା ଜବର ପପକର୍ନ। ବୁଝିଲ ସାଙ୍ଗମାନେ? ଏଇଟା ଫାଟୁଛି ଦେଖ, ଠାଇ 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 ଫାଟୁଛି, ଦେଖିବ, ଦେଖ।
ତମ ମୋବାଇଲରେ ପଡ଼ିବ।
ଅନାନି। ସାଙ୍ଗମାନେ, ଆମର ପପକର୍ନ ପୁରା ରେଡି ହେଲା। ଏବେ ପପକର୍ନ କ'ଣ ସେ ଅଲରେଡ଼ି ଚଳୁ କରିସାରିଲାଣି। ହେଲା, ଏବେ ପପକର୍ନ ଖାଇବା, ତାପରେ କ'ଣ ଗୋଟେ କଥା ହେବା।